ତେବେ ଝାରସୁଗୁଡ଼ା ଉପନିର୍ବାଚନରେ ରାଜ୍ୟର ଆଇନ ଶୃଙ୍ଖଳା ପ୍ରସଙ୍ଗ ବିଜେପି ଉଠାଉଥିବା ବେଳେ ବିଜେଡି ଏହା ଉପରେ ପ୍ରତିକ୍ରିୟା ରଖିଛି। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ବିଜେପି ନ କହିବା ଭଲ ବୋଲି ବିଜେଡି କହିଛି। ଆସନ୍ତାକାଲି ବିଜେଡି ପ୍ରାର୍ଥୀ ନାମାଙ୍କନ ଭରିବେ। ଏଥିପାଇଁ ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ଲୋକେ ଆସିବେ। ଦିନ 12ଟାରୁ 1:30 ପର୍ଯ୍ୟନ୍ତ ଶୁଭ ମୁହୂର୍ତ୍ତ ରହିଛି। ଦଳ ପକ୍ଷରୁ ଯେଉଁମାନେ ସବୁ ନିର୍ବାଚନ ପରିଚାଳନା ଦାୟିତ୍ୱରେ ରହିଛନ୍ତି, ସେମାନେ ଉପସ୍ଥିତ ରହିବେ ବୋଲି ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି।
ଯେହେତୁ ଖରା ବହୁତ ହେଉଛି, ତଥାପି ଆମର ଲାଇକରା ହେଉ, କିର୍ମିରା ହେଉ, କୋଲାବିରା ହେଉ, ଝାରସୁଗୁଡ଼ା ହେଉ, ଝାରସୁଗୁଡ଼ା ମ୍ୟୁନିସିପାଲିଟିର 24ଟି ୱାର୍ଡ଼ ହେଉ କିମ୍ବା 40ଟି ପଞ୍ଚାୟତ ହେଉ, ସବୁଥିରୁ କିଛି ପ୍ରତିନିଧି ଭଲ ସଂଖ୍ୟାରେ ସେମାନେ ଆସିବେ ଏବଂ ଆସିକରି ଦୀପାଳି ଦାସଙ୍କ ଗହଣରେ ଯାଇକି ପ୍ରାର୍ଥୀପତ୍ର ଦାଖଲ କରିବେ।